୨୦୦ ଟଙ୍କା ସଞ୍ଚୟରେ ମିଳିବ ୧୦ ଲକ୍ଷ। ବିନା ରିସ୍କରେ ଧନୀ ହେବାକୁ ଚାହୁଁଛନ୍ତି କି? ଏହି ସରକାରୀ ସ୍କିମ୍ରେ ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ। ଭବିଷ୍ୟତକୁ ସୁରକ୍ଷିତ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ପାଇଁ ସଠିକ୍ ସ୍ଥାନରେ ନିବେଶ କରିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ସେୟାର ମାର୍କେଟ ପ୍ରତି ଆକୃଷ୍ଟ ହେଉଥିଲେ ବି ଏଥିରେ ଥିବା ବଜାର ସମ୍ବନ୍ଧୀୟ ରିସ୍କକୁ ଅଣଦେଖା କରିହେବ ନାହିଁ। ଯଦି ଆପଣ ବିନା କୌଣସି ଆର୍ଥିକ ବିପଦରେ ଏକ ନିଶ୍ଚିତ ଏବଂ ଆକର୍ଷଣୀୟ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ସ୍କିମ୍ ଆପଣଙ୍କ ପାଇଁ ସବୁଠାରୁ ଉତ୍କୃଷ୍ଟ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସର ଏହି ଲୋକପ୍ରିୟ ସ୍କିମ୍ରେ ଆପଣ ମାତ୍ର ୧୦୦ ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ତେବେ ଯଦି ଆପଣ ପ୍ରତିଦିନ ୨୦୦ ଟଙ୍କା ସଞ୍ଚୟ କରି ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ମାସିକ ସଞ୍ଚୟର ପରିମାଣ ୬୦୦୦ ଟଙ୍କା ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସ୍କିମ୍ରେ ବର୍ତ୍ତମାନ ୬.୭% ହାରରେ ସୁଧ ମିଳୁଛି। ଏହି ଯୋଜନାର ଅଙ୍କ ଗଣିତକୁ ଦେଖିଲେ, ଯଦି ଜଣେ ନିବେଶକ ୫ ବର୍ଷ ପର୍ଯ୍ୟନ୍ତ ଏହି ନିବେଶ ଜାରି ରଖନ୍ତି, ତେବେ ତାଙ୍କ ମୋଟ ମୂଳଧନ ୩,୬୦,୦୦୦ ଟଙ୍କା ହେବ ଏବଂ କେବଳ ସୁଧ ବାବଦକୁ ସେ ୬୫,୦୦୦ ଟଙ୍କାରୁ ଅଧିକ ପାଇବେ। ସେହିପରି ଏହି ନିବେଶକୁ ୧୦ ବର୍ଷ ପର୍ଯ୍ୟନ୍ତ ବଜାୟ ରଖିଲେ ମୋଟ ମୂଳଧନ ୭,୨୦,୦୦୦ ଟଙ୍କା ହେବ ଏବଂ ସୁଧ ଆକାରରେ ୨,୬୯,୦୦୦ ଟଙ୍କା ମିଳିବ। ଏହିପରି ଭାବେ ମ୍ୟାଚୁରିଟି ସମୟରେ ନିବେଶକଙ୍କ ପାଖାପାଖି ୧୦ ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ପାଇପାରିବେ, ଯାହା ସମ୍ପୂର୍ଣ୍ଣ ଭାବେ ରିସ୍କ ଫ୍ରି। ଏହି ସ୍କିମ୍ର ଅନ୍ୟ ଏକ ବଡ଼ ଫାଇଦା ହେଉଛି ଜରୁରୀକାଳୀନ ସମୟରେ ନିଜର ଜମା ଉପରେ ଋଣ ସୁବିଧା। ନିବେଶକ ନିଜ ଜମା ରାଶି ଉପରେ ଋଣ ନେଇପାରିବେ ଏବଂ ଏଥିପାଇଁ ଅତି କମ୍ରେ ମାତ୍ର ୨% ସୁଧ ଦେବାକୁ ପଡ଼ିବ। ତେବେ ନିବେଶ କରିବା ପୂର୍ବରୁ ନିକଟସ୍ଥ ପୋଷ୍ଟ ଅଫିସ ଶାଖାକୁ ଯାଇ କିମ୍ବା ସରକାରୀ ୱେବସାଇଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ନେବା ଉଚିତ। ମନେ ରଖନ୍ତୁ, ଏହି ସୂଚନା କେବଳ ସାଧାରଣ ସଚେତନତା ପାଇଁ ହିଁ ଉଦ୍ଦିଷ୍ଟ। ଏହି ସ୍କିମ୍ରେ ନିବେଶ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ପୋଷ୍ଟ ଅଫିସରେ ଏକ ସେଭିଂ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆପଣ ଏହି ନିବେଶକୁ ପର୍ସନାଲ କିମ୍ବା ଜଏଣ୍ଟ ଆକାଉଣ୍ଟରେ ପରିଚାଳନା କରିପାରିବେ। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଏଥିରେ ମିଳୁଥିବା ସମ୍ପୂର୍ଣ୍ଣ ସୁରକ୍ଷା, କାରଣ ଏହା ସରକାରୀ ସ୍ତରରେ ପରିଚାଳିତ। ନିୟମିତ ନିବେଶ କରିବା ଦ୍ୱାରା ଆପଣଙ୍କ ଟଙ୍କା ବୃଦ୍ଧି ପାଇବା ସହିତ ଭବିଷ୍ୟତର ଆର୍ଥିକ ଆବଶ୍ୟକତା, ଯେପରିକି ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ଅନ୍ୟାନ୍ୟ ଜରୁରୀ କାମରେ ଏହା ଅନେକ ସହାୟକ ହେବ। ତେଣୁ ଆଜି ହିଁ ନିଜ ସଞ୍ଚୟର ଏକ ଛୋଟ ଅଂଶ ଏହି ଯୋଜନାରେ ନିବେଶ କରି ନିଜର ଆର୍ଥିକ ଭବିଷ୍ୟତକୁ ସୁନିଶ୍ଚିତ କରିପାରିବେ। Bureau report, Kanak digital.